Hello friends, good morning, good afternoon, good evening। କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ମଧ୍ୟ ବହୁତ ଭଲ ଥିବେ ଆଉ ଖୁବ୍ ଏନ୍ଜୟ କରୁଥିବେ। ଏନ୍ଜୟ କରିବା ସଙ୍ଗେ ସଙ୍ଗେ ଅନପାସିଭ୍ର ଅପଡ଼େଟ୍ ଆଉ ଇନଫର୍ମେସନ୍ ନିଶ୍ଚିତ ନଥିବେ। ଯେମିତିକି ଫ୍ରେଣ୍ଡସ୍, I Hope ଆପଣମାନେ ସମସ୍ତେ ଜାଣିଥିବେ ଯେ ଗତକାଲି ବୁଧବାର ଥିଲା ଆଉ ବୁଧବାର ରହୁଛି ଅନପାସିଭ୍ର 360 ୱେବିନାର ଡେ। ଫ୍ରେଣ୍ଡସ୍, ଗତକାଲି 360 ୱେବିନାରରେ ଅନପାସିଭ୍ର ସିଇଓ ମିଷ୍ଟର ଆଶ ମୁଫାରେ ସାର୍ ମଧ୍ୟ ଜଏନ୍ ହୋଇଥିଲେ ଆଉ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ସେୟାର କରିଛନ୍ତି, ଯାହାକି ଆଜି ଆମେ ଏହି ଭିଡ଼ିଓରେ ଡିସ୍କସ୍ କରିବା। ଆଉ ତାହାର ନୋଟ୍ ଅଲରେଡ଼ି ଆମର ofounder.net back ଅଫିସରେ ଆସିସାରିଛି। ତେଣୁ ଆପଣମାନେ ଯଦି ଜାଣିବାକୁ ଚାହୁଁଛନ୍ତି ଯେ ଆ ସାଙ୍ଗରେ ଯାଇଥିବା ଅପଡ଼େଟ୍ ଆଉ ଇନଫର୍ମେସନ୍ ବିଷୟରେ, ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଯଦି ଭିଡ଼ିଓକୁ ସ୍କିପ୍ କରି ଦେଖିବେ, ତାହେଲେ ଆପଣ କିଛି ବୁଝିପାରିବେ ନାହିଁ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣଙ୍କୁ ସ୍ୱାଗତ ଜଣାଉଛି ଆମର ଅଫିସିଆଲ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଆକାଶ ଓଡ଼ିଆକୁ। ଯଦି ପ୍ରଥମ ପାଇଁ ଆପଣ ଆମ ଚ୍ୟାନେଲରେ ଭିଜିଟ୍ କରିଛନ୍ତି ଆଉ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ନୋଟିଫିକେସନ୍ ବେଲ୍ଟିକୁ ଅଲ୍ କରିନିଅନ୍ତୁ ସର୍ବପ୍ରଥମେ ଭିଡ଼ିଓ ଦେଖିବା ପାଇଁ। ଆଉ ସମୟ ବିଳମ୍ବ ନ କରି ଚାଲନ୍ତୁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ସର୍ବପ୍ରଥମେ ସାର୍ 360 ଉପରେ ଯେତେବେଳେ ଜଏନ୍ ହୋଇଥିଲେ, ସେ ଆମର ଓ କନେକ୍ଟ ବିଷୟରେ ଚର୍ଚ୍ଚା କରିଥିଲେ। ଆମେ ସମସ୍ତେ ଜାଣିଛେ ଯେ ଆମର ଓ କନେକ୍ଟ ହେଉଛି ଏକ ଗେମ୍ ଚେଞ୍ଜର ପ୍ରଡ଼କ୍ଟ। ତେଣୁ ସାର୍ କହିଛନ୍ତି ଯେ ଆମର ଓ କନେକ୍ଟର ଅପଡ଼େଟ୍ ଭର୍ସନଟି ଆସନ୍ତା ସପ୍ତାହରେ ଦେଖିବାକୁ ମିଳିବ। ଫ୍ରେଣ୍ଡସ୍, ସାର୍ ଏଥି ଏହା ମଧ୍ୟ କହିଛନ୍ତି ଯେ ଆମର ଓ କନେକ୍ଟର ମାଇଗ୍ରେସନ୍ ପ୍ରୋସେସଟି ଆସନ୍ତାକାଲିଠାରୁ ଚାଲି ହେବ। ମାନେ ଆପଣମାନେ ଜାଣିଥିବେ, ସେ ଯେହେତୁ ଆସନ୍ତାକାଲି କହିଥିଲେ, ହୁଏତ ଆଜିଠାରୁ ଆମର ଓ କନେକ୍ଟର ମାଇଗ୍ରେସନ୍ ଅନପାସିଭ୍ ଇକୋସିଷ୍ଟମ୍ ସହିତ ଆଜିଠାରୁ ଆରମ୍ଭ ହୋଇଯିବ, ଯାହାକି ଫାଇନାଲ୍ ହୋଇସାରିଛି। ଯାହା ସବୁ ଟେଷ୍ଟିଂ କରିଥିଲା, ସବୁ ଟେଷ୍ଟିଂ ସରିସାରିଛି। ଆପଣମାନେ ଜାଣିଛନ୍ତି ଯେ ଏହା ପୂର୍ବରୁ ସାର୍ କହିଥିଲେ ଯେ 16 ତାରିଖରେ ଆମର ଓ କନେକ୍ଟର ଅପଡ଼େଟ୍ ଭର୍ସନକୁ ଅନପାସିଭ୍ ଇକୋସିଷ୍ଟମ୍ ମାଇଗ୍ରେସନ୍ କରିବା ପାଇଁ। କିନ୍ତୁ ଯେହେତୁ କିଛି ଟେକ୍ନିକାଲ୍ ଇସ୍ୟୁ ଥିଲା, ଯେହେତୁ କିଛି ଟେକ୍ନିକାଲ୍ ଜିନିଷ ଆଡ଼୍ କରିଥିଲା, ଯେହେତୁ କିଛି ଏଆଇ କମ୍ପୋନେଣ୍ଟକୁ ଆଡ଼୍ କରିଥିଲା, ତେଣୁ ବିଳମ୍ବ ହୋଇଛି। ଆଉ ବିଳମ୍ବ ହେଲା ପରେ ବର୍ତ୍ତମାନ ସମୟରେ ସବୁକିଛି ଫାଇନାଲ୍ ହୋଇସାରିଛି ଯେ ଆଜିଠାରୁ କିମ୍ବା ଆସନ୍ତାକାଲିଠାରୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଓ କନେକ୍ଟର ଅପଡ଼େଟ୍ ଭର୍ସନକୁ ମାଇଗ୍ରେସନ୍ କରାଯିବ, ମାନେ ଇଣ୍ଟିଗ୍ରେଟ୍ କରାଯିବ। ତାପରେ ସାର୍ କହିଥିଲେ ଯେ ଆମର ଯେଉଁ କମ୍ପ୍ଲିଟ୍ ଡିଜିଟାଲ୍ ସଲ୍ୟୁସନ୍ ଅନପାସିଭ୍ ଇକୋସିଷ୍ଟମ୍ଟି ମଧ୍ୟ ଅଲରେଡ଼ି ଡନ୍ ହୋଇସାରିଛି, ଯେଉଁଥିରେ କି ଆମେ ବହୁତ କିଛି ପ୍ରଡ଼କ୍ଟ ଆଗାମୀ ଦିନ ଦେଖିପାରିବା। ଆଉ ସାର୍ ଏହା ମଧ୍ୟ କହିଛନ୍ତି ଯେ ଆମେ ଓ କନେକ୍ଟ ସମେତ ଆହୁରି ମଧ୍ୟ କିଛି ପ୍ରଡ଼କ୍ଟକୁ ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଦେଖିବାକୁ ପାଇପାରିବା, ଯାହାକି ଅଲରେଡ଼ି ଡନ୍ ଡିଲ୍ ହୋଇସାରିଛି, ଯାହାକି ଅଲରେଡ଼ି ୱାର୍କ ଫିନିଶ୍ ହୋଇସାରିଛି। ତେଣୁ ଆମେ ବହୁତ ଶୀଘ୍ର ଅନ୍ୟ ପ୍ରଡ଼କ୍ଟ ଗୁଡ଼ାକ ମଧ୍ୟ ଅନପାସିଭ୍ ଇକୋସିଷ୍ଟମ୍ ଦେଖିବାକୁ ପାଇପାରିବା। ତାପରେ ସାର୍ କହିଥିଲେ ଓ ଡୋମେନ୍ ବିଷୟରେ। ଆମେ ସମସ୍ତେ ଜାଣିଛେ ଯେ ଅନପାସିଭ୍ ଅଲରେଡ଼ି ଆଇକ୍ୟାନ୍ ଡୋମେନ୍ ରେଜିଷ୍ଟର କରିସାରିଛି, ମାନେ ଅଲରେଡ଼ି ଆଇକ୍ୟାନ୍ ଡୋମେନ୍କୁ ଆଚିଭ୍ କରିସାରିଛି। ତେଣୁ ସାର୍ କହିଛନ୍ତି ଯେ ଆମର ଯେଉଁ ଏକ ପିଲର ଥିଲା ଡୋମେନ୍ ପାଇଁ, ଆମର ଯେଉଁ ଏକ ଇଣ୍ଡିଭିଜୁଆଲ୍ ବିଜନେସ୍ ପାଇଁ ଥିଲା ଯେଉଁ ପିଲରଟି, ସେ ଡୋମେନ୍ର କାମ ମଧ୍ୟ ଅଲରେଡ଼ି ଡନ୍ ଡିଲ୍ ହୋଇସାରିଛି, ମାନେ ସମ୍ପୂର୍ଣ୍ଣ ହୋଇସାରିଛି, ଯାହାକି ଆମେ ବହୁତ ଶୀଘ୍ର ଆମର ଅନପାସିଭ୍ ଇକୋସିଷ୍ଟମ୍ରେ ଦେଖିବାକୁ ପାଇପାରିବା। ଫ୍ରେଣ୍ଡସ୍, ତାପରେ ସାର୍ କହିଥିଲେ ଡାଟା ସେଣ୍ଟର ଭିତରେ। ଆମେ ସମସ୍ତେ ଜାଣିଛେ ଯେ ଏହା ପୂର୍ବରୁ, ବହୁତ ଦିନ ପୂର୍ବରୁ ସାର୍ କହିଥିଲେ ଯେ ଜାନୁଆରୀ ମାସରେ ଆମେ ଡାଟା ସେଣ୍ଟର ବିଷୟରେ ଆପଣଙ୍କୁ ଜଣାଇବୁ କହିଥିଲେ। ତେଣୁ ସାର୍ ଏହି 360 ୱେବିନାରରେ କହିଛନ୍ତି ଯେ ଆମର ଯେଉଁ ମେଜର ଡାଟା ସେଣ୍ଟର ରହିଛି, ଯେଉଁ ଆମର ବିଗ୍ ଡାଟା ସେଣ୍ଟର ରହିଛି, ସେହି ବିଗ୍ ଡାଟା ସେଣ୍ଟର ଉପରେ ମଧ୍ୟ ବହୁତ ହାର୍ଡ଼ୱାର୍କ କଲା ପରେ ବର୍ତ୍ତମାନ ତାକୁ କିଛି ପ୍ରୋସେସ୍ କରାଯାଉଛି, କିଛି ଫାଇନାଲାଇଜ୍ କରାଯାଉଛି। ଏହା ପାଇଁ ବହୁତ ଗୁଡ଼ିଏ ଏକ୍ସପର୍ଟକୁ ମଧ୍ୟ ମାର୍କେଟକୁ ଅଣାଯାଇଛି। ମାନେ ଏହା ପାଇଁ, ଏହି ଡାଟା ସେଣ୍ଟର ତିଆରି କରିବା ପାଇଁ ବହୁତ ଗୁଡ଼ିଏ ଇଞ୍ଜିନିୟରକୁ ହାୟାର କରାଯାଇଥିଲା, ଯେଉଁମାନେ କି ସଫଳତା ପୂର୍ବକ ଆମର ଡାଟା ସେଣ୍ଟରକୁ, ମାନେ ଅନପାସିଭ୍ର ନିଜ ଡାଟା ସେଣ୍ଟରକୁ ଅଲରେଡ଼ି ତିଆରି କରିଛନ୍ତି। ଆଉ କିଛି ପ୍ରୋସେସ୍ ବାକି ରହିଛି, ଯାହାକି ବ୍ୟାକ୍ ଏଣ୍ଡରେ ଚାଲିଛି। ଆମେ ମଧ୍ୟ ବହୁତ ଶୀଘ୍ର ଏହି ଅନପାସିଭ୍ ଡାଟା ସେଣ୍ଟରର ଯେଉଁ ବିଗ୍ ଡାଟା ସେଣ୍ଟର ରହିଛି, ଏହି ବିଗ୍ ଡାଟା ସେଣ୍ଟରକୁ ଦେଖିବାକୁ ପାଇପାରିବା। ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ ଧୈର୍ଯ୍ୟର ସହିତ ସମସ୍ତ ପ୍ରୋସେସ୍କୁ ଏନ୍ଜୟ କରିବା ଦରକାର। ଆପଣମାନେ ଜାଣିଛନ୍ତି ଯେ ସାର୍ ଆମ ପାଇଁ ଆଉ ଟିମ୍ ମଧ୍ୟ, ଆମର ଅନପାସିଭ୍ର ଟିମ୍ ମଧ୍ୟ ଆମ ସମସ୍ତଙ୍କ ପାଇଁ ବ୍ୟାକ୍ ଏଣ୍ଡରେ ହାର୍ଡ଼ୱାର୍କ କରିଛନ୍ତି। ତେଣୁ ସାର୍ ସମସ୍ତ ଟିମ୍କୁ, ସମସ୍ତ ଲିଡ଼ରକୁ ଆଉ ସମସ୍ତ ଏମ୍ପ୍ଲୟକୁ ମଧ୍ୟ ସାର୍ ଧନ୍ୟବାଦ ଜଣାଇଥିଲେ। ତାପରେ ସାର୍ କହିଥିଲେ ପେମେଣ୍ଟ ପ୍ରୋସେସର ବିଷୟରେ। ଆମେ ସମସ୍ତେ ଜାଣିଛେ ଯେ ଅଲରେଡ଼ି ଦୁଇଟି ପେମେଣ୍ଟ ପ୍ରୋସେସର ଆମର ଅନପାସିଭ୍ ଇକୋସିଷ୍ଟମରେ ୱାର୍କ କରୁଥିଲେ, ଯାହାଙ୍କ ପାଖରେ କି ଅଲରେଡ଼ି ଅନପାସିଭ୍ର କିଛି ଫଣ୍ଡ ପଡ଼ି ରହିଛି। ସେମାନେ କହୁଛନ୍ତି ଯେ ଏପର୍ଯ୍ୟନ୍ତ କ୍ଲିୟର କରିନାହାନ୍ତି ତାଙ୍କର ଫଣ୍ଡକୁ। ସାର୍ କହିଛନ୍ତି ଯେ ସେମାନେ ଆମର ଯେଉଁ ଫଣ୍ଡ ରହିଛି ତାଙ୍କ ପାଖରେ, ସେଇ ଫଣ୍ଡକୁ ଆମେ କେମିତି ରିକଭରି କରିବା, ଏ ବିଷୟରେ ଅଲରେଡ଼ି ଲିଗାଲ୍ ପ୍ରୋସେସ୍ ଚାଲିଛି। ଯେଉଁ ମର୍ଚାଣ୍ଟ ହାୟାର କରିଥିଲା ଯାଇଥିଲା, ସେ ମର୍ଚାଣ୍ଟ ମାନେ କହୁଛନ୍ତି ଯେ ତୁମର ପେମେଣ୍ଟ ଅଲରେଡ଼ି ସରିସାରିଛି, କିନ୍ତୁ କିଛି ପେମେଣ୍ଟ ତାଙ୍କ ପାଖରେ ଏବେ ମଧ୍ୟ ପେଣ୍ଡିଂ ରହିଛି। ଆମେ ସମସ୍ତେ ଜାଣିଛେ ଏ ବିଷୟରେ। ତେଣୁ ସାର୍ କହିଛନ୍ତି।
ଯେ ତାଙ୍କ ପାଖରୁ ପେମେଣ୍ଟକୁ କିଭଳି ରିକଭରି କରାଯିବ, ଏହା ଉପରେ ବର୍ତ୍ତମାନ ଲିଗାଲ୍ ପ୍ରୋସେସ୍ ଚାଲିଛି। ଫ୍ରେଣ୍ଡସ୍, ତାପରେ ଆପଣ ଜାଣିଥିବେ ଯେ ଆସ୍ ସାର୍ କହିଥିଲେ ଯେ 2000 ପ୍ଲସ୍ ଏମ୍ପ୍ଲୟକୁ ହାୟାର କରାଯାଇଛି, ଯେଉଁମାନେ କି ବେଷ୍ଟ ଏମ୍ପ୍ଲୟି, ମାନେ ଯେଉଁମାନେ କି ଏକ ଇଣ୍ଟେଲିଜେନ୍ସି ଏମ୍ପ୍ଲୟି। ଆଉ ମଧ୍ୟ ଆପଣମାନେ ଜାଣିଛନ୍ତି ଯେ 2000ରୁ ଅଧିକ ଲୋକ ଆମ ଅଣ୍ଡରରେ, ମାନେ ଅନପାସିଭର ବ୍ୟାକ୍ ଏଣ୍ଡରେ ୱାର୍କ କରୁଛନ୍ତି। ଆଉ ସାର୍ ଏହା ମଧ୍ୟ କହିଛନ୍ତି ଯେ କିଛି ନୂଆ ଏମ୍ପ୍ଲୟକୁ ମଧ୍ୟ ହାୟାର କରାଯାଇଛି ଆଉ କିଛି ପୁରୁଣା ଏମ୍ପ୍ଲୟି ମଧ୍ୟ ଆମ ସାଥିରୁ ବିଦାୟ ନେଇସାରିଛନ୍ତି। କାରଣ ଯେଉଁମାନେ କି ଅନପାସିଭର ମିଶନ ଆଉ ଅନପାସିଭ ଭିଜନ ବୁଝିଛନ୍ତି, ସେମାନେ ଅଲରେଡ଼ି ଅନପାସିଭ ପାଇଁ ୱାର୍କ କରୁଛନ୍ତି। ଆଉ ଯେଉଁମାନେ ବୁଝିପାରିନାହାନ୍ତି, ସେମାନେ ଅନପାସିଭ ପାଖରୁ ଦୂରେଇ ଯାଇଛନ୍ତି। ଫ୍ରେଣ୍ଡସ୍, ତାପରେ ସାର୍ କହିଥିଲେ ଆମର ପେମେଣ୍ଟ ବିଷୟରେ, ପେ ଆଉଟ୍ ବିଷୟରେ। ଆମେ ସମସ୍ତେ ଜାଣିଛେ ଯେ ଆମର ଜାନୁଆରୀ ମାସରେ 10 ମିଲିୟନ ଡଲାରକୁ ଆମର ସାର୍ ସମସ୍ତ ୱିଥଡ୍ର କରିଥିବା ଲୋକଙ୍କ ପାଖକୁ ଟ୍ରାନ୍ସଫର୍ କରିବା ପାଇଁ। କିନ୍ତୁ ସାର୍ ଗତକାଲି ୱେବିନାରରେ କହିଛନ୍ତି ଯେ ବର୍ତ୍ତମାନ ସୁଦ୍ଧା 37,000 ଲୋକ $38 million already withdraw କରିଛନ୍ତି, ଯାହାକି ଆମେ ଆସନ୍ତା ସପ୍ତାହରେ ଟ୍ରାଞ୍ଜାକ୍ସନ୍ କରିବୁ। ମାନେ ସାର୍ କହିଛନ୍ତି ଯେ ଆସନ୍ତା ସପ୍ତାହ ଠାରୁ ସମସ୍ତ ପେଣ୍ଡିଂ ୱିଥଡ୍ର ଫଣ୍ଡକୁ ଟ୍ରାନ୍ସଫର୍ କରାଯିବ। ତେଣୁ ବର୍ତ୍ତମାନ ସମୟରେ ଆମେ କୌଣସି ପ୍ରକାର ପେନିକ୍ ନ ହୋଇକି ଆମେ ଧୈର୍ଯ୍ୟର ସହିତ ସମସ୍ତ ପ୍ରୋସେସ୍କୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, ସାର୍ କହିଛନ୍ତି ଯେ ଏଥିମଧ୍ୟରୁ କିଛି ଲୋକ ଅଛନ୍ତି ଯେଉଁମାନେ କି $2500କୁ ମଧ୍ୟ ସେମାନେ ୱିଥଡ୍ର ଇନିସିଆଲି କରିଛନ୍ତି, ଯାହାଫଳରେ କି 38 ମିଲିୟନ ଡଲାରକୁ ଆସନ୍ତା ସପ୍ତାହରେ ଆମର ଯେଉଁ ପେଣ୍ଡିଂ ୱିଥଡ୍ର ଫଣ୍ଡ ରହିଛି, ସେଇ ପେଣ୍ଡିଂ ୱିଥଡ୍ର ଫଣ୍ଡକୁ ଟ୍ରାଞ୍ଜାକ୍ସନ୍ କରିବା ଆରମ୍ଭ କରାଯିବ। ଯେହେତୁ ଆସନ୍ତା ସପ୍ତାହ କହିଛନ୍ତି, ଆଜି ହେଉଛି ଗୁରୁବାର ଆଉ ଶୁକ୍ରବାର, ସୋମବାର ପରେ ଆମର ନେକ୍ସଟ ୱିକ୍ ଆରମ୍ଭ ହେଉଛି। ତେଣୁ ସୋମବାରରେ କିମ୍ବା ମଙ୍ଗଳବାର ଭିତରେ ଆମର ଯେଉଁ ପେଣ୍ଡିଂ ୱିଥଡ୍ର ରହିଛି, ଯେଉଁ ପେଣ୍ଡିଂ ୱିଥଡ୍ର ଫଣ୍ଡ ରହିଛି, ସେ ପେଣ୍ଡିଂ ୱିଥଡ୍ର ଫଣ୍ଡକୁ ସାର୍ ଧୀରେ ଧୀରେ ସମସ୍ତଙ୍କ ପାଖକୁ ଟ୍ରାଞ୍ଜାକ୍ସନ୍ କରିବେ। ତେଣୁ ଏଥିପ୍ରତି ଆମେ କୌଣସି ପ୍ରକାର ପେନିକ୍ ନ ହେଇକି ଧୈର୍ଯ୍ୟର ସହିତ ସମସ୍ତ ପ୍ରୋସେସରକୁ ଏନ୍ଜୟ କରିବା ନିହାତି ଦରକାର। ଫ୍ରେଣ୍ଡସ୍, I Hope ଆପଣମାନେ ଜାଣିଥିବେ ଯେ ଗତକାଲି ମହମ୍ମଦ ନଜାଲ ସାର୍ ମଧ୍ୟ ଆମର ହାଇଦ୍ରାବାଦ ଅଫିସ୍ ଆସିଛନ୍ତି, ଯେ ସେ ଲେଖିଥିଲେ ଯେ କିଛି ଜରୁରୀ କାମ ଅଛି, ଆମର ଇଣ୍ଡିଆନ୍ ଫାଉଣ୍ଡର ପାଇଁ ଏକ ବହୁତ ବଡ଼ ସବସ୍କ୍ରାଇବ୍ ଅଛି। ତେଣୁ ନଜାଲ ସାର୍ ଆସିଛନ୍ତି ଯେ କିଛି ଆମେଜିଂ ସରପ୍ରାଇଜ୍କୁ କ୍ରିଏଟ୍ କରିବା ପାଇଁ। ଗତକାଲି ମହମ୍ମଦ ନଜାଲ ସାର୍ ଆମର ହାଇଦ୍ରାବାଦ ଅଫିସକୁ ଆସିଛନ୍ତି। ମୁଁ ଯାହା ଆଶା କରୁଛି ଯେ ଅଲରେଡ଼ି ଆମର ନଜାଲ ସାର୍ ହାଇଦ୍ରାବାଦ ଅଫିସରେ ପହଞ୍ଚି ସାରିଥିବେ ଆଉ ଆମ ପାଇଁ ଯେଉଁ ଏକ ଆମେଜିଂ ସରପ୍ରାଇଜ୍ କ୍ରିଏଟ୍ କରିବାର ଅଛି, ତାକୁ ସେ ତିଆରି କରିବାରେ ଲାଗିଥିବେ। ଫ୍ରେଣ୍ଡସ୍, ତେଣୁ ବର୍ତ୍ତମାନ ସମୟରେ ଆମେ ସମସ୍ତେ କୌଣସି ପ୍ରକାର ପେନିକ୍ ନ ହେଇକି ଧୈର୍ଯ୍ୟର ସହିତ ଅନପାସିଭର ସମସ୍ତ ପ୍ରୋସେସକୁ ଏନ୍ଜୟ କରିବା ନିହାତି ଦରକାର। କାରଣ ଅନପାସିଭ୍ ବ୍ୟାକ୍ ଏଣ୍ଡରେ ଆମ ସମସ୍ତଙ୍କ ପାଇଁ ବହୁତ ବଡ଼ ହାର୍ଡ଼ୱାର୍କ କରୁଛି। ଆସ୍ ସାର୍ ହେଲା କିମ୍ବା ଟିମ୍ ହେଲା କିମ୍ବା ଇଞ୍ଜିନିୟର ମାନେ ହେଲେ, ଆମ ସମସ୍ତଙ୍କର ଭବିଷ୍ୟତ ପାଇଁ, ଆମ ସମସ୍ତଙ୍କର ଫ୍ୟୁଚର୍ ପାଇଁ ବ୍ୟାକ୍ ଏଣ୍ଡରେ ହାର୍ଡ଼ୱାର୍କ କରୁଛନ୍ତି। ଫ୍ରେଣ୍ଡସ୍, ଏ ଥିଲା କିଛି ଇନଫର୍ମେସନ୍ ଯାହାକି ଆପଣଙ୍କ ସହିତ ମୁଁ ସେୟାର କରିବା ଜରୁରୀ ମନେ କରୁଥିଲି। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଛି, ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲି। ଜୟ ଜଗନ୍ନାଥ, ଜୟ ଅନପାସିଭ୍। We are so in it to win it.